ନମସ୍କାର, ମୁଁ ଜୟଶ୍ରୀ, ଜଣେ ଭାରତୀୟ, ଜଣେ ଓଡ଼ିଆ। ସାତ ସମୁଦ୍ର ପାରି କରି ଉଡ଼ି ଆସି ବସା ବାନ୍ଧିଛୁ ଆମେରିକା ମାଟିରେ ସତ, କିନ୍ତୁ ଲୋପ ପାଇବାକୁ ଦେଇନୁ ଆମ ଓଡ଼ିଆ ସଂସ୍କୃତି ଓ ସଂସ୍କାର। ଉତ୍କଳର ପର୍ବପର୍ବାଣୀ ମାନବୀୟ ସାମାଜିକ ଜୀବନକୁ ଏକ ବଡ଼ ଅବଦାନ। ସୃଷ୍ଟିର ଆବାହମାନ କାଳରୁ ଅଦ୍ୟାବଧି ପାଳନ କରାଯାଉଥିବା ବିଭିନ୍ନ ପର୍ବପର୍ବାଣୀ ଓ ଯାନିଯାତ୍ରା ମୁନି ଋଷିମାନଙ୍କର ଚିନ୍ତାଧାରାରୁ ହିଁ ସୃଷ୍ଟି। ସାମ୍ପ୍ରତିକ ଯୁଗରେ ବିଜ୍ଞାନର ଦ୍ରୁତ ଅଗ୍ରଗତିକୁ ଆଶାବାଦୀ ମନୁଷ୍ୟ ଅନୁଭବ କଲେ ହେଁ ପାର୍ଥିବ ଜଗତରେ ପାଳିଥିବା ବିଭିନ୍ନ ପର୍ବପର୍ବାଣୀରୁ ବଞ୍ଚିତ ନୁହେଁ। କର୍ମକ୍ଳାନ୍ତ ଜୀବନରେ ଚିତ୍ତ ବିନୋଦନ ପାଇଁ 12 ମାସରେ 13 ପର୍ବର ଯଥାର୍ଥ ରହିଛି, ଧନୀ ଗରିବ ନିର୍ବିଶେଷରେ। ସମାଜର ପ୍ରତ୍ୟେକ ବ୍ୟକ୍ତି ଶ୍ରଦ୍ଧା ଓ ଭକ୍ତି ସହକାରରେ ପର୍ବପର୍ବାଣୀ ଗୁଡ଼ିକୁ ପାଳନ କରିଥାନ୍ତି। ସମାଜ ସହିତ ଜଡ଼ିତ ଏଇ ସବୁ ପର୍ବପର୍ବାଣୀ ଯଥା ରଥଯାତ୍ରା, ରଜପର୍ବ, ଗଣେଶ ପୂଜା, ଦୀପାବଳି, କୁମାର ପୂର୍ଣ୍ଣିମା, ହୋଲି ଇତ୍ୟାଦି ଆମେ ଏଠି ମିଳିମିଶି ଅତି ଆନନ୍ଦ ଭାବରେ ପାଳନ କରୁ। ଏଠି ଓଡ଼ିଶା ସୋସାଇଟି ଅଫ୍ ଆମେରିକା ସହିତ ଅନେକ ସଂଗଠନ ଓଡ଼ିଆ ଭାଇ ଭଉଣୀମାନଙ୍କୁ ପରିବାର ଭଳିଆ ବାନ୍ଧି ନେଇଛି। କନେକ୍ଟିକଟ୍ ଓଡ଼ିଆ ଗ୍ରୁପରେ ଆମ ଆଖପାଖରେ ରହୁଥିବା ସବୁ ଓଡ଼ିଆ ଲୋକ ମିଳିମିଶି ପ୍ରତ୍ୟେକ ପର୍ବପର୍ବାଣୀକୁ ଆମେ ଅତି ଆନନ୍ଦ ଭାବରେ ପାଳନ କରିଥାଉ। ଓଡ଼ିଶାରେ ମୁଁ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ଶିକ୍ଷାଦାନ କରୁଥିଲି ଏକ ଇଞ୍ଜିନିୟରିଂ କଲେଜରେ। ଏବେ ମୁଁ ଆମେରିକାର କନେକ୍ଟିକଟ୍ରେ ଗୃହିଣୀ ଭାବେ ମୋ ଶିଶୁ ସନ୍ତାନର ଲାଳନ ପାଳନ କରୁଛି। ଖାଲି ସମୟ କଟେଇବା ପାଇଁ ମୁଁ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ମାଧ୍ୟମରେ ନିଜର ରାନ୍ଧିଲା ପ୍ରଣାଳୀକୁ ଶିଖଉଛି। ଟ୍ୟାଲେଣ୍ଟ ଓଡ଼ିଶା ସବୁବେଳେ ନୂଆ ପ୍ରତିଭାକୁ ପ୍ରୋତ୍ସାହନ ଦେଇ ଆସିଛନ୍ତି। ମୋ ଚ୍ୟାନେଲ୍ କୁକ୍ ସ୍ମାଇଲ୍ ସେୟାରକୁ ଅନେକ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ମୁଁ ଟ୍ୟାଲେଣ୍ଟ ଓଡ଼ିଶାକୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ମୁଁ ବୋଉ ଦ୍ୱାରା ଗାଇଥିବା ଏକ ଗୀତ ସହିତ ମୁଁ ବିଦାୟ ନେଉଛି। ନମସ୍କାର।
12 ମାସେ 13 ପର୍ବ, ଓଡ଼ିଆ ଜାତିର ବଡ଼େ ଗୌରବ ବଉଳ ଲୋ। ରହେ ନାହିଁ ଏଠି ଭେଦଭାବ ବଉଳ ଲୋ, ଆଲୋ ବଉଳ ଲୋ। ମାନବ ଜୀବନ ସଂଘର୍ଷମୟ, କର୍ମ ଜଞ୍ଜାଳରେ ହୁଏ ଅଥୟ ବଉଳ ଲୋ। ଆବଶ୍ୟକ ହୁଏ ଟିକେ ଆନନ୍ଦମୟ ବଉଳ ଲୋ, ଆଲୋ ବଉଳ ଲୋ। ଆନନ୍ଦ ଉଲ୍ଲାସେ ମଜି ସଂସ୍କୃତିକୁ ଆମେ ମନରେ ହେଜି ବଉଳ ଲୋ। ହସ ଖୁସିରେ ଯିବା ଲୋ ହଜି ବଉଳ ଲୋ, ଆଲୋ ବଉଳ ଲୋ। ପର୍ବପର୍ବାଣୀ ପାଳନେ ହରଷ ଆସଇ ସବୁରି ମନେ ବଉଳ ଲୋ। ବରଷକ ମଧ୍ୟେ ଦିନେ ବଉଳ ଲୋ, ଆଲୋ ବଉଳ ଲୋ। ପର୍ବ ପାଳିବା ତ ମିଶି ମାସି ମନ ମାଳିନ୍ୟ ଯାଉ ତ ପାଣିରେ ଭାସି ବଉଳ ଲୋ। ଏତ ଆଣି ଦିଏ ଆମ ମନରେ ଖୁସି ବଉଳ ଲୋ, ଆଲୋ ବଉଳ ଲୋ।